ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ।
ଅନେକ ଗୀତରେ କଣ୍ଠଦାନ କରିଛନ୍ତି ସେ। ନିଜର ସୁରିଲା କଣ୍ଠ ପାଇଁ ସେ ହାତେଇଛନ୍ତି ଲୋକପ୍ରିୟତା। ପିଲାଟି ବେଳୁ ଇଚ୍ଛା ଥିଲା ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ହେବା ପାଇଁ, ଆଉ ଏବେ ଆସ୍ତେ ଆସ୍ତେ ସେଇ ସ୍ୱପ୍ନ ଦେଖିବା ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଧୀରେ ଧୀରେ ପୂରଣ ହେଉଛି। ଆମ ସହିତ ଅତିଥି ଅଛନ୍ତି କଣ୍ଠଶିଳ୍ପୀ, ସୁନାମଧନ୍ୟ କଣ୍ଠଶିଳ୍ପୀ ସଙ୍ଗୀତ ସରିତା ଦୀକ୍ଷିତ। ଆସନ୍ତୁ ସ୍ୱାଗତ କରିବା। ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି ଆମେ।
ସଙ୍ଗୀତ ସରିତା, ଆପଣଙ୍କର ନାଁକୁ ଗୋଟେ କ୍ୟାଚି ନାଁ ଲାଗୁଛି। ଏମିତି ଗୋଟେ ନାଁ କାହିଁକି? ଆପଣ ସଙ୍ଗୀତକୁ ଭଲ ପାଉଥିଲେ ବୋଲି ନା ଆପଣଙ୍କ ପ୍ୟାରେଣ୍ଟସଙ୍କର ସ୍ୱପ୍ନ ଥିଲା ଯଦି ଆମର ଝିଅ ହୁଏ ତାହେଲେ ସଙ୍ଗୀତରେ କ୍ୟାରିୟର କରିବ, ସେଥିପାଇଁ ନାଁ ଆଗରେ ଟିକେ ସଙ୍ଗୀତ ଲଗେଇଦେଲେ କି?
ନାଇଁ, ଏଇଟା ଆକ୍ଚୁଆଲି ମୋ ଘରେ ସମସ୍ତଙ୍କୁ ସଙ୍ଗୀତ ପାଇଁକି ସମସ୍ତେ ପ୍ରିୟ। ମୋ ମା ଆଉ ମୋ ବାପା ଦୁଇ ଜଣଙ୍କୁ ମାନେ ମ୍ୟୁଜିକାଲ ଲାଇନ୍ରେ ସେମାନେ ସବୁବେଳେ ହିଁ ଇନକ୍ଲୁଡ଼େଡ଼ ହେଇକି ଥାନ୍ତି। ତ ସେଇଥିପାଇଁ କି ମେ ବି ସେ ଜାଣିଥିଲେ ମୁଁ ସିଙ୍ଗର ହେବି ୟା ଗୀତ ଗାଇବି କିଛି ବି, ତ ମୋ ନାଁ ଷ୍ଟାର୍ଟିଂରୁ ହିଁ ସେଇଆ ଥିଲା।
ପିଲାବେଳୁ ଇଚ୍ଛା ଥିଲା ଗୀତ ଗାଇବାକୁ?
ଆଜ୍ଞା।
କେତେ ସପୋର୍ଟ ମିଳିଛି ପିଲାବେଳୁ ଗୀତ ଗାଇବା ପାଇଁ? ବାପା ମାଙ୍କର କେତେ ସପୋର୍ଟ କେବେଠାରୁ ଗୀତ ଶିକ୍ଷା କଲେ ବିଧିବଦ୍ଧ ଭାବେ ସଙ୍ଗୀତ?
ବହୁତ ବହୁତ ବହୁତ। ଷ୍ଟାଣ୍ଡାର୍ଡ଼ 3, ଯେବେ ମୁଁ ତୃତୀୟ କ୍ଲାସ୍ରେ ପଢ଼ୁଥିଲି ସେବେଠୁ ମୁଁ ଗୀତ ଗାଇବା ଷ୍ଟାର୍ଟ କରିଛି।
ଏତେ ପିଲାବେଳୁ ସଙ୍ଗୀତ ପାଇଁ ଆପଣଙ୍କର ଆଗ୍ରହ ଆସିଲାଣି, ଷ୍ଟାଣ୍ଡାର୍ଡ଼ 3, ଏଜ୍ ମଧ୍ୟ ଖୁବ୍ କମ୍। ସେ ସମୟରେ କାହାକୁ ଆପଣ ଆଇଡଲ୍ ବୋଲି ଭାବୁଥିଲେ କି, ବା କାହା ଗୀତ ଶୁଣିଲା ମାତ୍ରେ ଆପଣଙ୍କୁ ଲାଗୁଥିଲା ମୁଁ ବି ତାଙ୍କ ଭଳି ଗୀତ ଗାଇବି, ଏମିତି ଗୋଟେ ପୋଜିସନକୁ ଯିବି, କିଛିଟା ଆପଣଙ୍କର ଡ୍ରିମ୍ ଥିଲା ସେ ଟାଇମ୍ରେ?
ସେମିତି କିଛି ଡ୍ରିମ୍ ନଥିଲା। ମୁଁ ଆକ୍ଚୁଆଲି ଯେତେବେଳେ ବି ଗୀତ ଶୁଣେ, ମା ତ ସବୁବେଳେ ହିଁ ଗୀତ ଶୁଣନ୍ତି, ଆଉ ଅନୁରାଧା ପୌଡ଼ୱାଲଙ୍କୁ ମୁଁ ଷ୍ଟାର୍ଟିଂରୁ ହିଁ ଫଲୋ କରି କରି ଆସେ, ଆଉ ତାଙ୍କ ଗୀତକୁ ହିଁ ମୁଁ ସବୁବେଳେ ଗାଇବା ଷ୍ଟାର୍ଟ କରେ। ଆଉ ସେବେଠୁ ଅନୁରାଧା ପୌଡ଼ୱାଲ ଆଣ୍ଡ ସୋନୁ ନିଗମ, ଏଇ ଦୁଇ ଜଣଙ୍କ ଗୀତ ମୁଁ ଷ୍ଟେଜ୍ରେ ହିଁ ପରଫର୍ମାନ୍ସ ଦିଏ।
ଓକେ, ଯେତେବେଳେ ଅନୁରାଧା ପୌଡ଼ୱାଲଙ୍କର ଆପଣ କହିଲେଣି, ତାଙ୍କ ଗୀତ ଆପଣ ଶୁଣୁଥିଲେ, ସୋନୁ ନିଗମଙ୍କର ମଧ୍ୟ ଗୀତ ଶୁଣୁଥିଲେ, ବୋଥ୍ ଆର୍ ଭର୍ସାଟାଇଲ୍।
ସଙ୍ଗୀତ ଯେତେବେଳେ ଆପଣ ଶିକ୍ଷା କଲେ, ସଙ୍ଗୀତ ଶିକ୍ଷା କଲେ, କିଏ ଥିଲେ ପ୍ରଥମ ଗୁରୁ, କିଏ ଥିଲେ?
ଶିଶୁ ମନ୍ଦିରର ଟିଚର ଥିଲେ ସେ, ପ୍ରସନ୍ନ କୁମାର ପ୍ରଧାନ। ମୁଁ ସ୍କୁଲରେ ହିଁ ଗୀତ ଗାଇବା ଷ୍ଟାର୍ଟ କରିଥିଲି। ସ୍କୁଲରେ କମ୍ପିଟିସନ୍ ହୁଏ, ଷ୍ଟେଟ୍ ଲେଭେଲ୍, ବ୍ଲକ୍ ଲେଭେଲ୍। ତ ସେଇଠି ଯେତେବେଳେ ଗାଇବା ଷ୍ଟାର୍ଟ କଲି, ମୋ ସ୍କୁଲର ଗୁରୁମା ଯିଏ ଥିଲେ ସେ କହିଲେ ବାପାଙ୍କୁ ଯେ କାହିଁକି ତାକୁ ଗୀତ ଶିଖାଉନାହାନ୍ତି। ତ ସେବେଠୁ ହିଁ ତାପରେ ପାପା ନେଇକି ଗଲେ, ଗୁରୁଜୀଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ସେବେଠୁ ହିଁ ଗୀତ ଗାଇବା ଷ୍ଟାର୍ଟ ହେଇଛି।
ଆପଣ କେଉଁଠୁ ବିଲଙ୍ଗ କରନ୍ତି ସଙ୍ଗୀତ?
ପିପିଲି।
ପିପିଲିରୁ ବିଲଙ୍ଗ କରନ୍ତି। ତ ଛୋଟବେଳୁ ଆପଣଙ୍କୁ ଶିଶୁ ମନ୍ଦିରରେ ସପୋର୍ଟ ମିଳୁଥିଲା, ଗୁରୁଜୀ ଗୁରୁମା ଆପଣଙ୍କୁ ସପୋର୍ଟ କରୁଥିଲେ। ଆଜି ଯେତେବେଳେ ଗୋଟିଏ ପରେ ଗୋଟିଏ ପାହାଚ ଆପଣ ଚଢ଼ୁଛନ୍ତି, ଗୋଟେ ସେଲିବ୍ରିଟିର ବ୍ରାଣ୍ଡ ମଧ୍ୟ ଆପଣଙ୍କ ସହିତ ଲାଗିଯାଇଛି ଆପଣଙ୍କ ନାଁରେ, ସେତେବେଳେ ଟିଚରଙ୍କ ସହିତ ଆପଣ ଯୋଗାଯୋଗରେ ରହୁଛନ୍ତି ଯିଏ ଆପଣଙ୍କୁ ଶିକ୍ଷା ଦେଇଥିଲେ?
ନିହାତି ନିହାତି।
କେବେ ତାଙ୍କ ସହିତ ଆଲୋଚନା କରନ୍ତି ଯେ ସେଇ ସମୟରେ ଗୋଟେ ମୋତେ ସହଯୋଗ କରିଥିଲେ, ଆଜି ଗୋଟେ ପୋଜିସନକୁ ମୁଁ ଆସିଛି, କେମିତି କ'ଣ ଗତି କରୁଛି, ସେ ବିଷୟରେ କେବେ ଆଲୋଚନା କରନ୍ତି?
ଏବେ ପର୍ଯ୍ୟନ୍ତ ବି ମୁଁ ଗୁରୁଜୀଙ୍କ ସହିତ କଥା ହୁଏ, ମେସେଜରେ ହଉ, ଫୋନ୍ ହଉ। ଏବେ ତ ଏତେ ବି ଟାଇମ୍ ମିଳେନି ଯେ ମୁଁ ସବୁବେଳେ କଥା ହେଇପାରିବି, ବଟ୍ ସବୁବେଳେ ମୁଁ ତାଙ୍କ ସହିତ ଟଚ୍ରେ ଥାଏ। ଆଉ କିଛି ବି ପରଫର୍ମାନ୍ସ ହେଲା, କିଛି ବି ହେଲା, ତ ମୁଁ ତାଙ୍କୁ ଆଗ କରେ, ଗୁରୁଜୀ ଆଜି ଏଇଟା ଅଛି, ଯାଉଛି, ଆଜି ଗୁରୁଜୀ ଏଇଟା ଅଛି, ସବୁବେଳେ।
ଯେମିତି ଆପଣ କହିଲେ ଯେ ଏତେ ବିଜି ସିଡ୍ୟୁଲ୍ ହେଇଯାଉଛି ବର୍ତ୍ତମାନ ସମୟରେ, ଆଉ ଆପଣ ମଧ୍ୟ ୱାର୍କିଂ ଲେଡି, ଏବେ କୋଭିଡ ପାଇଁ ୱାର୍କ ଫ୍ରମ୍ ହୋମ୍ରେ ଆପଣ ଅଛନ୍ତି, ଦୁଇଟା ଯାକ ବାଲାନ୍ସ କେମିତି କରନ୍ତି? କାରଣ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଟାସ୍କ ସମସ୍ତଙ୍କ ପାଇଁ। ଯେଉଁମାନେ ୱାର୍କିଂ ଥାନ୍ତି, ପ୍ରଫେସନାଲ ଥାନ୍ତି, ସେମାନଙ୍କର ପ୍ୟାସନ୍ ସହିତ ଗୋଟେ ବାଲାନ୍ସ ଆଣିବା ଟିକେ ଡିଫିକଲ୍ଟ ହେଇଥାଏ।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ପ୍ଲେସ୍ରେ ବି ୱାର୍କ କରିଛି ଟିଲ୍ ଏବେ ବି, ଆଉ ମୋ ଅଫିସ୍ କଲିଗ୍ ସମସ୍ତେ ବହୁତ ସପୋର୍ଟିଭ୍। ଆଉ ଶୋ ଥାଏ, ଯାହା ବି ସୁଟ୍ ବଗେରା ଥାଏ, ସେମାନେ ମୋତେ ସପୋର୍ଟ କରନ୍ତି। ଅଫିସରୁ ହାଫ୍ ଟାଇମ୍ ମୋତେ ବି ଦେଇଦିଅନ୍ତି, ମୁଁ ଆସିଯାଏ। ସେମିତି କିଛି ମାନେ ମୋତେ ଆଜି ପର୍ଯ୍ୟନ୍ତ କିଛି ଏମିତି ପଡ଼ିନି ଯେ ବିଜି ସେଡ୍ୟୁଲ୍ ଭିତରେ ମୁଁ ରହିବି ୟା ନାଇଁ, ମୁଁ ଶୋକୁ ଦେଇପାରିବିନି, ମ୍ୟୁଜିକ୍କୁ ଦେଇପାରେନି ଟାଇମ୍, ସେମିତି କିଛି ହେଇନି।
ଅଫିସରେ କଲିଗ୍ ମାନେ ଜାଣିଛନ୍ତି ନା ନାଇଁ ଯେ ସଙ୍ଗୀତ ଜଣେ ସିଙ୍ଗର? କେତେବେଳେ ଆପଣଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ଟିକେ ଡିମାଣ୍ଡ କରନ୍ତି, କିଛିଟା ଫଙ୍କସନ୍ ହେଲେ, ଫେଷ୍ଟିଭାଲ ହେଲେ ସଙ୍ଗୀତକୁ ଡାକ?
ବହୁତ ଟାଇମ୍ସ।
ଓକେ, କେବେ ପ୍ରଥମ ସୁଯୋଗ ପାଇଲେ ଷ୍ଟେଜରେ ଗାଇବା ପାଇଁ? ଯେତେବେଳେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଲେ, ତାପରେ କେବେ ଷ୍ଟେଜରେ ସୁଯୋଗ ପାଇଲେ ଗାଇବା ପାଇଁ?
ଯେବେ ଷ୍ଟେଜ୍ରେ ତ ମୁଁ ଯେବେଠୁ 5-6 କ୍ଲାସ୍ ପଢ଼ୁଥିଲି, ଷ୍ଟେଜ୍ରେ ଗାଇବା ଷ୍ଟାର୍ଟ କଲି। ସୁନାବେଶ ହେଇଥାଏ ପୁରୀ, ଫାର୍ଷ୍ଟ ଷ୍ଟେଜ୍। ଆଉ ତ ସେଠି ଆସିଥାନ୍ତି ଅନୁରାଧା ପୌଡ଼ୱାଲ ଥାନ୍ତି, ଅନୁସୟା ନାଥ ଥାନ୍ତି, ସମସ୍ତେ ଥାନ୍ତି। ସେଇ ଷ୍ଟେଜ୍କୁ ମୋତେ ଡକା ହେଇଥିଲା ଆଜ୍ ଏ ଚାଇଲ୍ଡ, ମାନେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ବହୁତ ଲୋକ ଥାନ୍ତି, ବହୁତ ନର୍ଭସ୍ ଥାଏ, ହାତ ଥରୁଥାଏ, ମାଇକ୍ରୋଫୋନ୍ ଧରି ହେଉନଥାଏ, ବହୁତ ଜୋରରେ ମୋ ହାତକୁ ବାଡ଼ଉଥାଏ ଗୀତ ଗାଇଲା ବେଳେ।
ବାପା ମୋତେ ଆଖି ଦେଖାଉଥାନ୍ତି। ତ ସେବେ ହିଁ ମାନେ ଷ୍ଟାର୍ଟ କଲି ଗାଇବା। ଏମିତି 2-3 ଷ୍ଟେଜ୍ ଗାଇବା ପରେ ତାପରେ ଆସ୍ତେ ଆସ୍ତେ ନର୍ଭସ୍ କମିଲା। ବାପା ଆସିଲା ବେଳକୁ ଗାଳି କରି କରି ବାଟ ସାରା ଆସନ୍ତି, ଏଇଟା ଶିଖା ହେଇଥିଲା, ଏଇଟା କରାହେଇଥିଲା। ତ ସେବେଠୁ ହିଁ ମୁଁ ଗାଇବା ଷ୍ଟାର୍ଟ କଲି। ପ୍ରଥମ ଷ୍ଟେଜ୍ ମୋର ଥିଲା ପୁରୀ ସୁନାବେଶ ପ୍ରୋଗ୍ରାମ।
ଓକେ, ତାପରେ ଧୀରେ ଧୀରେ ଗୋଟେ ପରେ ଗୋଟେ ଷ୍ଟେଜ୍ ଆପଣ ପ୍ରୋଗ୍ରାମ କରି ଚାଲିଲେ। ରେକର୍ଡ଼ିଂ କରିବା ପାଇଁ, ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିବା ପାଇଁ ସୁଯୋଗ କେମିତି ଆସିଲା, କେବେ ଆସିଲା?
ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିବା ପାଇଁ ଆସିଲା ଯେତେବେଳେ ମୌକାଟା, ସେତେବେଳେ ପିପିଲିରେ ଆପଣ ଜାଣିଥିବେ ଗୋଟେ ହୁଏ ଦୟା ମହୋତ୍ସବ ବୋଲିକି। ସେଠି ବହୁତ ଆର୍ଟିଷ୍ଟ ଆସନ୍ତି, ବହୁତ ରିନାଉଣ୍ଡ ଆର୍ଟିଷ୍ଟ ଆସନ୍ତି। ଆଉ ଆସିବା ପରେ ମୋର ଗୀତ ଥିଲା ତାନସେନ ସିଂଙ୍କ ସହିତ ମୋତେ ଗାଇବାର ଥିଲା ଚାନ୍ଦନା ତୁମେ ତାରା। ଚାନ୍ଦନା ତୁମେ ତାରା ଗୀତ ସେଇଦିନ ତାଙ୍କ ସହିତ ଗାଇବା ପରେ ସେ ବହୁତ ଖୁସି ହେଇଯାଇଥିଲେ। ସେ କେବେ ଭାବିନଥିଲେ ଯେ ନାଇଁ, ଆଜ୍ ପର୍ ସେ କହିବା କଥା ଯେ ତାଙ୍କ ସହିତ ଯିଏ ଗାଇଛି ତ ସିଏ ମାନେ ଏମିତି ସ୍କେଲ୍ ନିଚା ହଉ ଇଏ ହଉ ଗାଆନ୍ତି। କିନ୍ତୁ ମୁଁ ସବୁବେଳେ ଏଇଟା ମାନେ ଇଏ କରେ ଯେ ଗୋଟେ ସିଙ୍ଗର ଯଦି ତାଙ୍କ ଗୀତକୁ ମୁଁ ଫଲୋ କରୁଛି ୟା ତାଙ୍କ ଗୀତକୁ ମୁଁ ଗାଇବି, ମୁଁ ସେଇ ସେମ୍ ସ୍କେଲ୍ରେ ହିଁ ଗାଇବି। ମୋତେ ଏଇଟା ଥାଏ ସବୁବେଳେ, ନାଇଁ ମୋତେ ସେମିତି ଗାଇବାର ଅଛି, ମୋତେ ସେମିତି କରିବାର ଅଛି। ଆଉ ଯେହେତୁ ମୁଁ ତାଙ୍କ ସହିତ ଗାଉଥିଲି ସେତେବେଳେ ଗୀତ, ସେଇ ଷ୍ଟେଜ୍ରେ ବହୁତ ଲୋକ ଥାଆନ୍ତି, ବହୁତ ମିଡ଼ିଆ ସେକ୍ଟରର ଲୋକ ଆସିଥାନ୍ତି, ବହୁତ ରିନାଉଣ୍ଡ ଆର୍ଟିଷ୍ଟ ଥାଆନ୍ତି। ସେ ଗୀତ ଗାଇବା ପରେ ପରେ ମୋତେ ଗୋଟେ ଚାନ୍ସ ମିଳିଥିଲା ପହିଲି ରଜ ମୁଭିରେ ଡବ୍ କରିବା ପାଇଁ ପହିଲି ରଜ ଗୀତ। ତ ସେଇ ଗୀତ ପରେ ପରେ କିଛି ଏମିତି ଅଦର ଡିଷ୍ଟର୍ବାନ୍ସ ପାଇଁକି ମୁଁ ଆଉ ଗ୍ୟାପ୍ କରିଦେଲି ଟିକେ ମୋ ପଢ଼ା ପାଇଁକି, ଯେହେତୁ 10th ବଗେରା ଚାଲିଥିଲା, ପଢ଼ା ପାଇଁକି।
ଯେଉଁ ଗୀତରୁ ଆପଣଙ୍କୁ ମିଳିଥିଲା ଚାନ୍ଦନା ତୁମେ ତାରା, ଯେଉଁଟା ତାନସେନ ସିଂଙ୍କ ସହିତ ଗାଇଥିଲେ, ସେଇ ଗୀତ ଗାଇବା ପରେ ଆପଣଙ୍କୁ ସୁଯୋଗ ମିଳିଲା ଯେ ଗୋଟେ ବଡ଼ ପରଦା ପାଇଁ ଗାଇବା ପାଇଁ ଏବଂ ରେକର୍ଡ଼ିଂ କରିବା ପାଇଁ।
ଆଜ୍ଞା,
ସେଇ ଦିନର ଏକ୍ସପିରିଏନ୍ସ କେମିତି ଥିଲା, ଯେତେବେଳେ ଏତେ ବଡ଼ ସିଙ୍ଗରଙ୍କ ସହିତ ଗାଇବେ ଷ୍ଟେଜ୍ ଉପରେ, ଏତେ ବଡ଼ ପ୍ରୋଗ୍ରାମ ଚାଲିଛି, କେମିତି ଥିଲା ସେ ଏକ୍ସପିରିଏନ୍ସ?
ମୁଁ ତ ମାନେ ଏବେ ବି ମନେ ପଡ଼ିଗଲେ ମୋ ମୁହଁରେ ଏତେ ବଡ଼ ସ୍ମାଇଲ୍ ଆସିଯାଉଛି। ଏମିତି ମୁଁ ଆସିଲି, ସେ ବସିଛନ୍ତି ଗୋଟେ କ୍ୟାବିନରେ ବସିଛନ୍ତି, ନମସ୍କାର କଲି, ତମେ ଗାଇବ ମୋ ସହିତ ଗୀତ? ମୁଁ କହିଲି ଆଜ୍ଞା, ଆପଣ ଗାଇବେ ମୋ ସହିତ? ନା, ମୁଁ ତୁମକୁ ପଚାରୁଛି, ତୁମେ ମୋତେ ପଚାରୁଛ। ମୁଁ କହିଲି ଆଜ୍ଞା, ମୁଁ ଗାଇବି। ନା, କେଉଁ ଗୀତ ଗାଇବ? ମୋର ଫେଭରେଟ୍ ଗୀତ କ'ଣ ଜାଣିଛ ତ? ମୋର ଭଲ ଗୀତ କେଉଁଟା ରିନାଉଣ୍ଡ ହେଇଛି ମୁଁ ଅଧିକ ଜାଣିଛ ତ? ମୁଁ କହିଲି ଆଜ୍ଞା। ନା, କେଉଁ ଗୀତ? ମୁଁ କହିଲି ଚାନ୍ଦନା ତୁମେ ତାରା। ନା, ସ୍କେଲ୍ କ'ଣ? ମୁଁ କହିଲି ଜି ମାଇନର୍। ନା, ସିଓର? ମୋତେ କନଫ୍ୟୁଜ୍ କଲେ ସେତେବେଳେ ସେ, ସିଓର ସିଓର? ମୁଁ କହିଲି ହଁ, ସିଓର। ନା, ଆଚ୍ଛା ଠିକ୍ ଅଛି, ତାହେଲେ ଗାଇବ ତ, ପୁରା କନଫିଡେଣ୍ଟ ହେଇକି ଅଛ? ତାପରେ ମୋତେ ଟିକେ ନର୍ଭସ୍ ଲାଗିଲା। ମୁଁ କହିଲି ଏମିତି କ'ଣ କୋଶ୍ଚିନ୍ କଲେଣି, ଆଚ୍ଛା ଠିକ୍ ଅଛି। ମୁଁ କହିଲି ହଁ ହଁ, କିଛି ଟେନସନ୍ ନାହିଁ, ଗାଇବି। ଆଉ ତାପରେ ସେ ଗଲେ ଷ୍ଟେଜ୍କୁ, ଆଉ ସେ ଏତେ ନଚେଇଲେ ଷ୍ଟେଜ୍ ଉପରେ ମୋତେ, ଆଉ ସେ ବହୁତ ନାଚନ୍ତି ଷ୍ଟେଜ୍ ଉପରେ, ଯାହାକୁ ବି ମାନେ ସିଙ୍ଗର ତାଙ୍କ ସହିତ କେଉଁ ସିଙ୍ଗର ଯିଏ ବି ଥାନ୍ତି। ଆଉ ଏତେ ଲୋକ ଥିଲେ, ଏତେ ସାରା ଫ୍ୟାମିଲି ମେମ୍ବର୍ସ ମୋର ସମସ୍ତେ ଥିଲେ, ମୋର ମାନେ ମିଡ଼ିଆର ଫ୍ରେଣ୍ଡ ସର୍କଲରେ ସମସ୍ତେ, ଯେଉଁମାନେ ବାପାଙ୍କର ଫ୍ରେଣ୍ଡ ସର୍କଲ୍ ସମସ୍ତେ ଥିଲେ, ବହୁତ ଖୁସି ଲାଗୁଥିଲା। ସମସ୍ତେ ମୋତେ ଟିଭିରେ ଦେଖୁଥିଲେ। ଆଉ ଘରକୁ ଆସିଲା ପରେ ସମସ୍ତେ ପଚାରିଲେ, ପେପରରେ ଫଟୋଜ୍ ବଗେରା ବାହାରିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଆପଣ ଯେତେବେଳେ ଭଜନ ଗାଉଛନ୍ତି ବହୁତ ସୁନ୍ଦର ଲାଗୁଛି, ଯେତେବେଳେ ଆପଣ ରୋମାଣ୍ଟିକ୍ ଗୀତ ଗାଉଛନ୍ତି ଆହୁରି ଭଲ ଲାଗୁଛି। ଗୋଟେ କଥା ସଙ୍ଗୀତ, ଯେତେବେଳେ ଆମେ ସିଙ୍ଗରଙ୍କ ସହିତ ଆଲୋଚନା କରୁ, ସେମାନେ ଗୀତକୁ ନେଇକି ଏଇ କଥା କହନ୍ତି ଯେ ଗୀତ ଗାଇଲା ବେଳେ ଆମେ ସେ ଭିତରେ ହଜି ଯାଉ, ବୁଡ଼ି ଯାଉ, ଗୋଟେ ଫିଲିଙ୍ଗସ୍ ଆଣିବା ପାଇଁ ଚେଷ୍ଟା କରୁ, ଯଦ୍ୱାରା ଆଉଟପୁଟଟା ଭଲ ଆସିଥାଏ। ଆପଣଙ୍କ କ୍ଷେତ୍ରରେ ଆପଣ କେତେ ହଜି ଯାଆନ୍ତି, କେତେ ବୁଡ଼ି ଯାଆନ୍ତି ଗୀତରେ?
ମୁଁ ଫାର୍ଷ୍ଟ କଥା ରୋମାଣ୍ଟିକ୍ ଗାଇଲା ବେଳେ ଫିଲ୍ ସେଇଭଳିଆ ନିଏ, ରୋମାଣ୍ଟିକ୍ ହିଁ ନିଏ। ଆଉ ଭଜନ ଗାଇଲା ବେଳେ ସେମିତି ଭଜନର ଥିମ୍ଟାକୁ ମୁଣ୍ଡରେ ରଖିକି ଗାଏ। ମୁଁ ବି ସେତିକି ମାନେ ଗୀତକୁ, ଗୀତର ସିକ୍ୱେନ୍ସ, ଗୀତ ଯାହା ଚାହୁଁଛି ସେତିକି ଭିତରକୁ ଯାଇକି ହିଁ ଗୀତ ମୁଁ ଗାଏ।
ଲୋକଙ୍କୁ କେତେ ନଚେଇବାକୁ ପସନ୍ଦ କରନ୍ତି ଷ୍ଟେଜରେ ଯେତେବେଳେ ଗାଉଛନ୍ତି?
ଆଜ୍ଞା।
ଲୋକଙ୍କୁ ଝୁମେଇବା ପାଇଁ, ଲୋକଙ୍କୁ ନଚେଇବା ପାଇଁ କେତେ ଚେଷ୍ଟା କରନ୍ତି, କେତେ ସଫଳ ହୁଅନ୍ତି?
ଫାର୍ଷ୍ଟ କଥା ତ ମୁଁ ଷ୍ଟେଜ୍ରେ କେବେ ଡ୍ୟାନ୍ସ କରେନି ସିଙ୍ଗିଂ କଲାବେଳେ। ଆଉ ମୋ ଗୀତରେ ମୁଁ ଜାଣିଛି ସେତିକି ପାୱାର ଅଛି, ଆଉ ମୋ ଭଏସ୍କୁ ଯେଉଁଟା ସୁଟ୍ କରିବ ମୁଁ ସେଇ ଟାଇପ୍ର ଗୀତ ଗାଏ। ଆଜିକାଲିକା ଟାଇପ୍ର ମୁଁ ଏତେ ଫାଷ୍ଟ ଗୀତ ବି ଗାଏନି, ବହୁତ ରୋମାଣ୍ଟିକ୍ ଗାଏ ମୁଁ। ଆଉ ସେ ଓଲ୍ଡ ଗୀତ ବହୁତ ଗାଏ, ମୁଁ ବହୁତ ଓଲ୍ଡ ଗୀତ ଗାଏ, ଆଉ ଲୋକ ତାକୁ ପ୍ରିଫର୍ କରନ୍ତି, ଶୁଣନ୍ତି ବି, ବହୁତ ଖୁସି ଲାଗେ।
ଗୋଟେ କ୍ୱେଶ୍ଚିନ୍ ଆସୁଛି ମୋ ମନକୁ, ଯେମିତି ଏବେ କହିଲେ ଆପଣ ଯେ ଆଜିକାଲିରେ ଯେଉଁଟା ଟିକେ ସ୍ପିଡ୍ ଗୀତ ରହୁଛି, ବା ଟିକେ ଧୁମ୍ ଧଡ଼ାକା ରହୁଛି, ଡିଜେ ରହୁଛି, ସେଥିରୁ ସଙ୍ଗୀତ ଟିକେ ମାପିକି ବା ଟିକେ ଚୁଜି ହେଇକି ଗୀତ ବାଛନ୍ତି, ଯୋଉଟା ଆପଣଙ୍କୁ ଭଲ ଲାଗେ ସେଟା କରନ୍ତି। ଏଇ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବିକ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି ଯେ ଜମାନା ହିସାବରେ ଟିକେ ଟ୍ରେଣ୍ଡିଂ ଗୀତ ଆସୁ, ଟିକେ ଧୁମ୍ ଧଡ଼ାକା ଗୀତ ଆସୁ ବା ଡିଜେର ଆସୁ, ରିମିକ୍ର ଗୀତ ଆମେ ଶୁଣିବା ପାଇଁ ଚାହୁଁଛୁ? ଆପଣ ଭାବୁଛନ୍ତି କି ସେମିତି ଶୁଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମାର୍କେଟକୁ ଆସିଯାଉଛି ଏଭଳିଆ ଗୀତ?
ଦେଖନ୍ତୁ, ଆମେ ଯାହା ପ୍ରେଜେଣ୍ଟ କରିବା ଅଡ଼ିଏନ୍ସକୁ, ଅଡ଼ିଏନ୍ସ ସେଇଟା ଶୁଣିବେ। ଲାଇକ୍ ଏବେ ଗୀତ ଆସିଛି, ପ୍ରିଭିୟସ୍ ଗୀତ, ସ୍ମାର୍ଟ ସିଟିର ଗୀତ ଯାହା ବି ଚାଲିଛି, ଧୁମଧଡ଼ାକା ଗୀତ, ସେ ଗୀତ ଆଉ ଆପଣ ଚାଲିଯାଆନ୍ତୁ, ଟିକେ ବ୍ୟାକ୍ କରିଯାଆନ୍ତୁ, ରଜନୀଗନ୍ଧା ହଉ, ଅଭିମାନିନୀ ହଉ, ଆଜିକା ଡେଟ୍ରେ ବି ଅଭିମାନିନୀ ଗୀତ ଷ୍ଟେଜ୍ରେ ଚାଲିଛି ଆଉ ଲୋକ ଶୁଣୁଛନ୍ତି। କାହିଁକି ଲୋକ ଶୁଣୁଛନ୍ତି? ସେ ଗୀତ ତ ସେତିକି ମାନେ ଚାହିଦା ଥିଲା ବୋଲି ଆଜି ପର୍ଯ୍ୟନ୍ତ ବି ସେ ଗୀତ ଚାଲିଛି। ଚାନ୍ଦନା ତୁମେ ତାରା ଏବେ ପର୍ଯ୍ୟନ୍ତ ବି ଚାଲିଛି, ସବୁ ଷ୍ଟେଜ୍ରେ ଚାଲିଛି। ଏମିତି ନାହିଁ ଯେ ନାଇଁ, ସେ ଏମିତି ଟାଇପ୍ର ଗୀତ ଏବେ ବି ଯଦି ଆମେ ପ୍ରଡ୍ୟୁସ୍ କରିପାରିବା ଲୋକଙ୍କୁ, ଲୋକ ନିହାତି ଶୁଣିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଯେତେବେଳେ ଆପଣଙ୍କ ପାଖକୁ ଗାଇବା ପାଇଁ କିଛିଟା ଅଫର୍ ଆସେ, ସେ ସମୟରେ ଆପଣ କ'ଣ ଭାବନ୍ତି ଯେ କିଛିଟା ସାଲିସ କରିବା ପାଇଁ ପଡ଼େ କି, ଯେ ଆପଣଙ୍କର ଇଚ୍ଛା ନଥିବ କିନ୍ତୁ ଆପଣଙ୍କୁ କିଛି ପ୍ରେସରାଇଜ୍ କରିବା ପାଇଁ ପଡ଼େ କି, ବା କିଛିଟା କମ୍ପ୍ରମାଇଜ୍ ଆପଣ କରନ୍ତି କି ଯେ ନା ନା, ମୋର ଇଚ୍ଛା ନଥିଲା କିନ୍ତୁ ମୁଁ ଗାଇଲି, ସେମିତି କିଛିଟା ସିଚୁଏସନ୍ ଆପଣ feel କରିଛନ୍ତି?
ଟିଲ୍ ଆଜି ପର୍ଯ୍ୟନ୍ତ ସେମିତି କିଛି ମୋ ସହିତ ହେଇନି। ଆଉ ଯେବେ କିଛି ଅଫର୍ ଆସେ, ମୁଁ ଆଗ ପଚାରେ ସଙ୍ଗ୍ କ'ଣ ଅଛି ଆଉ ସେ ସଙ୍ଗ୍ ମୋତେ ସୁଟ୍ କରିବ ନା ନାହିଁ। ଯଦି ମୋତେ ସୁଟ୍ ନ କଲା ବେଳେ ମୋତେ ଫିଲ୍ ହୁଏ ନାଇଁ, ମୁଁ ଏଇ ଗୀତଟା ଗାଇପାରିବିନି, ଏ ଗୀତ ମୋତେ ସୁଟ୍ କରୁନି, ରୋମାଣ୍ଟିକ୍ ଲାଗୁନି ୟା କିଛି ଅଦର ଇସ୍ୟୁ ଅଛି, ମୁଁ ମନା କରିଦିଏ, ନାଇଁ ମୁଁ ଗାଇବିନି।
ଓକେ, ମୁଁ ଜାଣିବା ପାଇଁ ଚାହୁଁଥିଲି ଏଇ କ୍ୱେଶ୍ଚିନ୍ରୁ ଯେ ପ୍ରକୃତରେ ଆପଣ ଗୀତଟେ ଗାଇବା ପୂର୍ବରୁ ଆଲୋଚନା କରନ୍ତି କି ନାହିଁ? ଯେ ପ୍ରଡ୍ୟୁସର ଥାଆନ୍ତି ବା ମ୍ୟୁଜିକ୍ ଡିରେକ୍ଟର ଥାଆନ୍ତି, ତାଙ୍କ ସହିତ ଆପଣଙ୍କର କିଛିଟା କନଭରସନ୍ ରହେ କି ନାହିଁ?
ରୁହେ, ନର୍ମାଲ କନଭରସେସନ୍। ଏଇଟା ସଙ୍ଗୀତ ସଙ୍ଗ ଅଛି ଆଉ ଆମକୁ ଲାଗୁଛି ତମ ଭଏସ୍ରେ ଏଇଟା ସୁଟ୍ କରିବ। ମୁଁ ସେଇଠି କୁହେ ଯେ ଯଦି ଆପଣଙ୍କୁ ଲାଗୁଚିର କଥା ନାହିଁ, ଗାଇବାର ଅଛି ମୋତେ, ଆଉ ଯଦି ମୁଁ ଗାଇବି ମୋତେ ଠିକ୍ ଲାଗୁଛି, ଦେନ୍ ମୁଁ ଗାଇବି।
କେମିତି ବାଛନ୍ତି, କେମିତି ଚୁଜ୍ କରନ୍ତି ଗୀତକୁ?
ଯେମିତିକି ମୁଁ କହିଲି, ମୋତେ ରୋମାଣ୍ଟିକ୍ ଗୀତ ହିଁ ଭଲ ଲାଗେ। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ଗୀତ ଗାଇଛି, ରେଡ଼ିଓ ହଉ, ଯାହା ବି ହଉ, ଷ୍ଟେଜ୍ରେ ହଉ, ମୁଁ ରୋମାଣ୍ଟିକ୍ ହିଁ ପ୍ରିଫର୍ କରେ। ଆଉ ଗୀତ ମୁଁ ଏତେ ଫାଷ୍ଟ ଗୀତ ଗାଏନି। ସେମିତି ନର୍ମାଲ୍ ମୁଁ ଗାଇଲା ବେଳେ ୟା ମୋତେ ଯେତେବେଳେ ଅଫର୍ ହୁଏ, ମୁଁ ଆଗ ଶୁଣେ ସେ ଗୀତକୁ। ଯିଏ ପ୍ରଡ୍ୟୁସର୍ ଥାନ୍ତି, ଡିରେକ୍ଟର ଥାନ୍ତି, ସେ ଗାଆନ୍ତି ଗୀତକୁ, ମୋତେ ଶୁଣାନ୍ତି ଯେ ଗୀତ ଏଇଆ ଅଛି। ଦେନ୍ ଠିକ୍ ଲାଗିଲେ ଠିକ୍ ଅଛି, ମୁଁ ଗାଇବି, ନାଇଁ ଠିକ୍ ଲାଗୁନି ମୋତେ, ମୁଁ ଗାଇବିନି।
ସଙ୍ଗୀତ, ଯାହା ପିଲାବେଳୁ ସ୍ୱପ୍ନ ଦେଖିଥିଲେ ଏବଂ ବାପା ମାଙ୍କର ବହୁତ ସାରା ସପୋର୍ଟ ରହିଥିଲା, ବାପା ପ୍ରତ୍ୟେକଟି ପ୍ରୋଗ୍ରାମକୁ ବାପା ହିଁ ନେଇକି ଯାଉଥିଲେ।
ଆଜ୍ଞା।
କ'ଣ କହିବେ ବାପାଙ୍କୁ, କ'ଣ କହିବେ ବାପାଙ୍କୁ, କେତେ ଶ୍ରେୟ ଦେବେ ଏ ସଫଳତା ପାଇଁ?
ବାବାଙ୍କ ପାଇଁ ଯାହା ବି କହିବି ଅତ୍ୟୁକ୍ତି ହେବନି, ଶେଷ ବି ହେବନି, ସରିବନି ବି କହିଲେ। ଛୁଆଟି ବେଳଠୁ ବାପା ନେଇକି ଯାଆନ୍ତି ଆଉ ଶୋରୁ ଫେରିଲା ବେଳକୁ ବହୁତ ଲେଟ୍ ନାଇଟ୍ ହେଇଯାଏ। ଗୋଟେ ଷ୍ଟଲ୍ ନେଇକି ପାପା ଯାଇଥାନ୍ତି ସବୁବେଳେ, ବାନ୍ଧି ଦିଅନ୍ତି ମୋତେ, ମୁଁ ଘୁମେଇ ଘୁମେଇ ଆସେ ବାଟ ସାରା। ବାଇକ୍ ଥାଏ ସେତେବେଳେ ବାପାଙ୍କର, ଆଉ ମୁଁ ଘୁମେଇ ଘୁମେଇ ଆସୁଥିବି ବାଟ ସାରା, ଚୁମୁଡ଼ି ବି ଦେଉଥିବେ, ମାମା ଉଠିଲୁ, ମାମା ହେଇଗଲାଣି ଘର। ଟିଲ୍ ଏବେ ବି ମନେ ଅଛି। ଏବେ ବି ଯେତେବେଳେ କେହି ନଥାନ୍ତି ନେଇକି ଯିବା ପାଇଁ ଶୋରେ, ୟା ମୁଁ ଏକା ଯିବା ପାଇଁ, ବହୁତ ପ୍ଲେସ୍କୁ ମୁଁ ଏକା ଯାଏନି, ବାପାଙ୍କୁ ହିଁ ନେଇକି ଯାଏ, ଭାଇ ନେଇକି ଯାଆନ୍ତି। ଆଉ ମୋତେ ବହୁତ ଭଲ ଲାଗେ। ଆସିଲା ବେଳକୁ ବାପା ସବୁବେଳେ କହୁଥିବେ, ଆଜି ତୋତେ ଏଇ ଗୀତଟା ଗାଇବା ପାଇଁ କହିଥିଲି, ତୁ କାହିଁ ଗାଇଲୁନି, ଆଉ ଏଇଟା କରିବା ପାଇଁ କହିଥିଲି। ଆଉ ବାପା ବହୁତ ଫୋର୍ସ କରନ୍ତି। ଇଭେନ୍ ମୋ ଦେହ ଖରାପ ଥିଲେ ବି ବାପା ଦେଖୁଥିବେ ଯଦି ମୋତେ ଗାଳି ବି କରିବେ। ଦେହ ଖରାପ ଥାଏ, ନୋଜ୍ ପୁରା ବ୍ଲକ୍ ହେଇଯାଇଥାଏ, ଆଉ ବାପା କହିବେ, ମୁଁ କହିଦେଇଛି ମାନେ ଯିବାକୁ ପଡ଼ିବ, ସେଠି ଆଉ କିଛି ମୁଁ କରିପାରିବିନି, ମୁଁ ହଁ କହିଦେଇଛି, ଯିବାକୁ ପଡ଼ିବ ମାନେ ଯିବ, ଗୋଟେ ଗୀତ ପଛେ ଗାଇକି ଆସିବା, ବଟ୍ ଯିବା।
କିନ୍ତୁ ବାପାଙ୍କର ଏଇ ତାଗିଦ ବା ବାପା ଯେଉଁଟା କମିଟମେଣ୍ଟ କରିଦେଇଥାନ୍ତି, ମୁଁ କହିଛି ମାନେ ତୁ ଯିବୁ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଉଟପୁଟ୍ ଆସେ, ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳେ ବା ଆପଣଙ୍କର ଗୀତକୁ ବହୁତ ଶ୍ରୋତା ପସନ୍ଦ କରନ୍ତି, ସେତେବେଳେ କେମିତି ଲାଗେ ଯେ ନା, ଦେହ ଟିକେ ଭଲ ନଥିଲା, ବାପା କିନ୍ତୁ ସେତେବେଳେ ଫୋର୍ସ କରୁଥିଲେ, ମୁଁ ଯାଇଥିଲି, କିନ୍ତୁ ଆଜି ରେଜଲ୍ଟ ଭଲ ଆସିଲା?
ବହୁତ ଖୁସି ଲାଗେ। ଘରକୁ ଆସିଲା ପରେ ପାପା ବହୁତ କମ୍ପ୍ଲେନ୍ କରନ୍ତି ମମିଙ୍କୁ, ଆଉ ଆଜି ଏ ଗୀତ ଗାଇବା ପାଇଁ କହିଲି ଗାଇଲାନି, ଆଉ ଏ ଗୀତ ଏମିତି ବେସୁରା କରି ଗାଇଲା, ଆଉ ଏ ଗୀତ ଏଇ ଜାଗାରେ ଏଇ ଜିନିଷ ମିସ୍ କରିଛି। ଟୋଟାଲ୍ ପାପା କଭର୍ କରି କରି ଆସିଥିବେ, କ'ଣ ହେଇଛି, କ'ଣ ମୋର ଭୁଲ, ବାଟ ସାରା ଗାଳି ଦେଇ ଦେଇ ଆସନ୍ତି। ଆଉ ଯେତେବେଳେ ଷ୍ଟେଜ୍ରୁ ଓହ୍ଲେଇ ପଡ଼େ, ସମସ୍ତେ କୁହନ୍ତି, ଭାଇନା, ଝିଅ ଆଜି ବହୁତ ବଢ଼ିଆ ଗାଇଛନ୍ତି, ଇଏ ସେ, ବହୁତ ଖୁସି ଲାଗେ।
ଇଏ ତ କମ୍ପ୍ଲିମେଣ୍ଟର କଥା ଗଲା। ସଙ୍ଗୀତ, କମ୍ପ୍ଲିମେଣ୍ଟ ଆଉ କମେଣ୍ଟ ଦୁଇଟାକୁ ଆପଣ କେମିତି ଦେଖନ୍ତି?
ଆଜି ପର୍ଯ୍ୟନ୍ତ ମୁଁ କମେଣ୍ଟ ଖାଇନି ଯେ ନାଇଁ ଖରାପ ଲାଗିଲା, ଇଏ ହେଲା, ସେ ହେଲା। ଟିଲ୍ ଏବେ ପର୍ଯ୍ୟନ୍ତ କେଉଁ ଷ୍ଟେଜ୍ରେ ବି ମୋ ଗୀତ କେବେ ଖରାପ ହେଇନି କି।
କି ମୋତେ ଅଡ଼ିଏନ୍ସରୁ କିଛି ଖରାପ କମେଣ୍ଟସ୍ ଆସିନି। ବହୁତ କମ୍ପ୍ଲିମେଣ୍ଟ।
ନିଜକୁ କେତେ ଷ୍ଟ୍ରଙ୍ଗ ରଖିଛନ୍ତି? ଯଦି କିଛିଟା ହୁଏ, ସଙ୍ଗୀତ ତ ଆମେ ଦେଖୁଛେ ସୁର ଲୟ ତାଳରେ ଟିକେ ବ୍ୟତିକ୍ରମ କେତେବେଳେ କେମିତି ହେଇଯାଏ ବା ଏମିତି ବି ସିଚୁଏସନ୍ ଆସେ, ଇଚ୍ଛା ନଥାଏ କିନ୍ତୁ କିଛିଟା ଗୀତ ଗାଇବା ପାଇଁ ପଡ଼େ, ଯେଉଁଟାକି ପରବର୍ତ୍ତୀ ସମୟରେ ଟିକେ ଭାଇରାଲ ହେଇଯାଏ, ସେ ଗୀତର କିଛିଟା ଲାଇନ୍ ବା ଟ୍ରେଣ୍ଡକୁ ନେଇକି ଭାଇରାଲ ହେଇଯାଏ। ତ କେତେ ନିଜକୁ ପ୍ରିପେୟାର ରଖିଛନ୍ତି ସେମିତି ସିଚୁଏସନ୍ ଆସିଲେ ବି ମୁଁ face କରିପାରିବି?
ଏମିତି situation ତ ଏକ ତ କେବେ ଆସିନି। ଦୁଇରେ ମୋତେ ଯେଉଁ ଗୀତ, ମୁଁ ଆଗରୁ କହିସାରିଛି, ମୋତେ ଯେଉଁ ଗୀତ ନ ଭଲ ଲାଗେ ମୁଁ ବିଲକୁଲ ଗାଇବି ହିଁ ନାହିଁ। ଯେତେବେଳେ ମୋତେ ଦିଆ ହେଇଥାଏ ଏଇ ଷ୍ଟେଜ୍ରେ ଏଇ ଗୀତ ଗାଇବାର ଅଛି, ନା ଏ ଗୀତ ମୋତେ ସୁଟ୍ କରୁନି, ମୁଁ ଗାଇବିନି, ସିମ୍ପଲ୍ କଥା। ଦେନ୍ ତୁମେ ମୋତେ ନିଅ ନ ନିଅ, ଲୁକ୍ ଆଉଟ୍ ନାହିଁ। ଆଉ ଗୋଟେ ଏମିତି ମନେ ଅଛି ମୋର, ଦଶହରା ପ୍ରୋଗ୍ରାମ୍ ହେଇଥାଏ, ଷ୍ଟେଜ୍ରେ ଥାଏ, ସେ ମାଇକ୍ରୋଫୋନ୍ରେ ଟିକେ କିଛି ପ୍ରୋବ୍ଲେମ୍ ଥାଏ। ପ୍ରୋବ୍ଲେମ୍ ଇନ୍ the sense, ସେତେବେଳେ ଲୋକ 1000 ଏବଭ୍ ଥାନ୍ତି ମୋ ଫ୍ରଣ୍ଟରେ। ଷ୍ଟାର୍ଟିଂ ସଙ୍ଗ୍ ମୋର ଥାଏ ସତ୍ୟମ ଶିବମ ସୁନ୍ଦରମ। ଗୀତ ଗାଇଲା ବେଳକୁ ଭଏସ୍ ବ୍ରେକ୍ କରିଗଲା, ମାଇକ୍ରୋଫୋନ୍ କଟିଗଲା। କଟିଗଲା ପରେ ମୁଁ ସେ ଯିଏ ଆମର ଅଡ଼ିଓ ଇଏରେ ଥିଲେ, ମୁଁ ତାଙ୍କୁ ଏମିତି ଲୁକ୍ ଦେଲି। ସେ ପୁରା ଡରି, ମାନେ ସେ ପୁରା ଡରିଗଲେଣି ସେତେବେଳକୁ। ମୁଁ ଏମିତି ଅନେଇଲି ଯେତେବେଳେ ରାଗି। ତାପରେ ଗୀତ ସରିଲା, ଆସିଲି ତଳକୁ, ତାଙ୍କୁ ବହୁତ ମାନେ ରାଗିଛି ତାଙ୍କ ଉପରେ, ଭାଇ ଷ୍ଟାର୍ଟିଂ ଗୀତ ଥିଲା ଆଉ ଲୋକ ବହୁତ, ମାନେ ଏଇ ଗୀତଟା ଡିମାଣ୍ଡ ଥିଲା ଆକ୍ଚୁଆଲି, ମୋ ଭଏସ୍ରେ ଲୋକ ଶୁଣିବା ପାଇଁ ଚାହୁଁଥିଲେ। ଷ୍ଟାର୍ଟିଂ ଓପନିଂ ସଙ୍ଗ୍ ମୋର ଥିଲା, ସତ୍ୟମ ଶିବମ ସୁନ୍ଦରମ ବି ଥିଲା। ଆଉ ସେଇଦିନ ମୁଁ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ସେଇଟା ମୋର ଥିଲା, ମୁଁ ରାଗିଥିଲି ସେଇ ଲୋକଙ୍କ ଉପରେ।
ଓକେ, ସଙ୍ଗୀତ, ଯେତେବେଳେ ବାପା ମାଙ୍କର ସହଯୋଗ ପିଲାଦିନରୁ ରହିଥିଲା, ଆଫ୍ଟର ମ୍ୟାରେଜ କେତେ ସହଯୋଗ ମିଳିଲା? ହଜବେଣ୍ଡଙ୍କ ସହଯୋଗ, ତାପରେ ଶାଶୁଘରର ସହଯୋଗ ଏ ସଙ୍ଗୀତ ଯାତ୍ରାକୁ ଆଗକୁ ବଢ଼ିବା ପାଇଁ?
କାହିଁକିନା ଗୋଟେ ଝିଅ ପାଇଁ ଏଇଟା ଗୋଟେ ବହୁତ ବଡ଼ କ୍ରୁସିଆଲ କ୍ୱେଶ୍ଚିନ୍ ଯୋଉଟା ସହଯୋଗୀ ଶକ୍ତି ପଚାରିଲେ। ବ୍ୟାଚଲର ସମୟରେ ଥିବାରେ ଗୋଟେ ପରିବାର ସପୋର୍ଟ ଆଉ ମ୍ୟାରେଜ ପରେ ହଜବେଣ୍ଡଙ୍କ ସପୋର୍ଟ।
ବହୁତ। ଆକ୍ଚୁଆଲି ମାଆଙ୍କୁ ବହୁତ ଭଲ ଲାଗେ ମୋ ଗୀତ। ସେ ଆଗରୁ ହିଁ ଜାଣିଥିଲେ ଯେ ମୁଁ ସିଙ୍ଗର ବୋଲିକି, ମାନେ ଶାଶୁଘର ଲୋକ ସମସ୍ତେ ଜାଣିଥିଲେ ମୁଁ ସିଙ୍ଗର ବୋଲିକି। ସେମିତି ଆଜି ପର୍ଯ୍ୟନ୍ତ କେବେ ବ୍ରେକ୍ କରିନାହାନ୍ତି ମ୍ୟୁଜିକ୍ କ୍ୟାରିୟରକୁ ନେଇକି, ନାଇଁ ତୁ ଗାଇବୁନି ବୋଲି। ବହୁତ ସପୋର୍ଟ।
ହଜବେଣ୍ଡଙ୍କ ସପୋର୍ଟ କେତେ ଦେଖୁଛନ୍ତି? କାହିଁକିନା ଏବେ ପ୍ରୋଗ୍ରାମ ଯିବାକୁ ପଡୁଛି, ଏବେ ଆଉ ବାପା ନଥିବେ, ହଜବେଣ୍ଡକୁ ନେଇକି ଯିବାକୁ ପଡୁଥିବ।
ନାଇଁ, ସେ ଯାଆନ୍ତିନି, ମୁଁ ଏକା ଯାଏ, because ତାଙ୍କର ଜବ୍ ତ ସେ ଯାଆନ୍ତିନି, ମୁଁ ଏକା ଯାଏ। ଆଉ ମୋ ଭାଇମାନେ ନେଇକି ଯାଆନ୍ତି। ଟିଲ୍ ଏବେ ପର୍ଯ୍ୟନ୍ତ ପାପା ନେଇକି ଯାଉଛନ୍ତି। ଆଉ ମାନେ ଆଉଟ୍ ଅଫ୍ ଷ୍ଟେଟ୍ ହେଲେ ୟା ବାହାରକୁ ହେଲେ ମୁଁ ନିଜେ ଏକା ଯାଏ, ପାପାଙ୍କୁ ବି ତଙ୍ଗ କରେନି। ଆଉ ବହୁତ ସପୋର୍ଟ, ସେମିତି ନାହିଁ।
ସଙ୍ଗୀତ ଅଛନ୍ତି ମାନେ ଶାଶୁ ଘରେ ବି ସଙ୍ଗୀତର ମାହୋଲ ହେଇଯାଉଥିବ। ସେ କୁକିଂ କୁହନ୍ତୁ ବା ବାଥରୁମ୍, କୋଉଠି ନା କୋଉଠି ଟିକେ ଆପଣ ଗୀତ ଗୁଣୁଗୁଣଉଥିବେ। ଏମିତି କେବେ ସିଚୁଏସନ୍ ଆସିଛି ଯେ ହଜବେଣ୍ଡଙ୍କ ସହିତ ରାଗରୁଷା କେବେ ହେଇଥିବ, ଆପଣ ତାଙ୍କୁ ସଙ୍ଗୀତରେ ମନଉଥିବେ କିମ୍ବା ସେ କହୁଥିବେ ଆପଣଙ୍କୁ ଟିକେ ଗୀତ ଗାଇଦେ, ଏମିତି କେବେ ହୁଏନି?
କେବେ ହେଇନି। ମୁଁ 24x7 ହିଁ ଗାଉଥାଏ, ଘର ଭିତରେ ରହିଲେ କାମ ବି କରୁଥାଏ, ଗାଉଥାଏ। ଏମିତି କେବେ ହେଇନି ମୋତେ ମାନେ ରାଗିଲେ ଗୀତ ଗାଇକି ମନେଇବା ପାଇଁ ପଡ଼ିଛି, ଏମିତି କେବେ ହେଇନି।
ଓକେ, ସଙ୍ଗୀତକୁ ନେଇକି ହଜବେଣ୍ଡ କ'ଣ କୁହନ୍ତି?
ତାଙ୍କର ସେମିତି କିଛି ଜଜମେଣ୍ଟ ନାହିଁ ଯେ ଏଇଟା ହେଲା ସେଇଟା ହେଲା। ବଟ୍ ସେ ହଁ, ଯେମିତି ମୁଁ କୁହେ ଯେ ଚୁଜି ଟିକେ ଗୀତ ପାଇଁକି, ସେ ବି ସେମିତି ମୋତେ ସେମିତି କିଛି ସଙ୍ଗସ୍ ଆସିଲେ ମନା କରିଦିଅନ୍ତି ଯେ ନାଇଁ ଏଇଟା ହେବନି ବୋଲି। ବଟ୍ ଫିଲହାଲ ଏମିତି କିଛି ହେଇନି ଯେ ନାଇଁ ତୁମେ ଗାଇବନି ଇଏ ସେ।
ସଙ୍ଗୀତ, ଇଏ ହେଉଛି କଭର ସଙ୍ଗର ଜମାନା। ପ୍ରତ୍ୟେକଟି ସିଙ୍ଗର କଭର ସଙ୍ଗ ଉପରେ ମଧ୍ୟ ଟିକେ ଫୋକସ୍ କରୁଛନ୍ତି। ଆପଣଙ୍କ ପାଇଁ କଭର ସଙ୍ଗର ଗୁରୁତ୍ୱ କ'ଣ? କେତେ ପ୍ରିପେୟାର କରନ୍ତି? ଟିମ୍ କିଛି ଅଛି କି ଆପଣଙ୍କର?
ନାଇଁ, ମୋର ସେମିତି କିଛି ଟିମ୍ ନାହିଁ। ମୋର କଲେଜରେ, ବିଜେପି କଲେଜରେ ମୁଁ ପଢ଼ୁଥିଲି, ତ ମୋ କଲେଜରେ ହିଁ ମୋ କ୍ଲାସମେଟ୍ ମାନେ ଅଛନ୍ତି, ଜର୍ଣ୍ଣାଲିଜିମ୍ ଯେଉଁମାନେ କରୁଥିଲେ, ଫଟୋଗ୍ରାଫର ଅଛନ୍ତି, ସେଇମାନେ ହିଁ ମୋର କରିଦିଅନ୍ତି କଭର୍। ଯାହା ବି ମୁଁ ଆଜି ପର୍ଯ୍ୟନ୍ତ କରିଛି, ସେଇମାନେ ହିଁ ମୋ ଭିଡ଼ିଓ ସୁଟ୍ ବଗେରା କରିଦିଅନ୍ତି। ମୋ ଟିମ୍କୁ ନେଇକି ସେମିତି ମ୍ୟୁଜିକାଲ୍ ଟିମ୍ କିଛି ମୋର ନାହିଁ। ମୁଁ ଯେବେ କଭର୍ ଗୀତ କରେ, ମୁଁ ରେକର୍ଡ଼ କରେ କୋଲକାତାରୁ, ତା ଟ୍ରାକ୍ ପ୍ରିପେୟାର କରେ ଆଉ ନର୍ମାଲ ଏଇଠି ହିଁ ସୁଟ୍ କରେ ତାର।
ଆଗକୁ କ'ଣ ସ୍ୱପ୍ନ ଅଛି? କିଛିଟା ବିଗ୍ କରିବା ପାଇଁ ଚାହୁଁଛନ୍ତି କି? ବା ଯେହେତୁ ଆପଣ ମଧ୍ୟ ବାହାରେ କାମ କରୁଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ରେ ଆପଣଙ୍କର ଜବ୍, ତ ସେଠି କିଛିଟା ଆପଣ ସଙ୍ଗୀତକୁ ନେଇକି ଏକ୍ସଟ୍ରା କିଛି କରିବା ପାଇଁ ଡ୍ରିମ୍ ଅଛି କି ଆପଣଙ୍କର?
ନିହାତି ଭାବରେ। ମୁଁ ଆଗକୁ ମାନେ ମୋତେ ତ ମାନେ ଲାଗୁନି ଯେ ନାଇଁ ମୁଁ କିଛି ନୂଆ ଗାଇବି ଇଏ ସେଇଟା ପାଇଁକି ମୁଁ ଫୋକସ୍ ରଖିନି। ଆଉ ଖାଲି ନୂଆ ଗାଇଲେ ଯେ ଆପଣ ହାଇଲାଇଟ୍ ହେଇପାରିବେ ସେମିତି କିଛି ନାହିଁ। ଆଜିର ମାନେ ଓଲ୍ଡ ଗୀତକୁ ବି ଗାଇକି ଲୋକମାନେ, ମାନେ ସିଙ୍ଗର ଯିଏ ବି ଅଛନ୍ତି, ସେମାନେ ହାଇଲାଇଟ୍ ହେଇପାରୁଛନ୍ତି। ସେଇ କଭର୍ କରିବାର ହିଁ ମୋଟିଭ୍ ଅଛି। ଆଉ କ୍ୟାସେଟ୍ if offer ଆସିଲା ନେକ୍ସଟ, ମୋତେ ଠିକ୍ ଲାଗିଲା, ଗାଇବି।
ଓକେ, ସଙ୍ଗୀତ, ବର୍ତ୍ତମାନ ସୁଦ୍ଧା ଯାହା ସ୍ୱପ୍ନ ଦେଖି ଆସିଥିଲେ ସଙ୍ଗୀତକୁ ନେଇକି କ୍ୟାରିୟର କରିବେ ଏବଂ ତାକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ସୁଦ୍ଧା ଲାଗୁଛି କି କିଛିଟା ସଫଳ ମିଳିଛି, ସଫଳତା ମିଳିଛି?
ନିହାତି ଭାବେ।
କେତେ ସଫଳତା ମିଳିଛି ବୋଲି ଭାବୁଛନ୍ତି?
ବହୁତ ସଫଳତା ମିଳିଛି। ଆଜି ଯଦି ମୋତେ ଲୋକ ଚିହ୍ନିଛନ୍ତି, ଆପଣ ଚିହ୍ନିଛନ୍ତି, ମୁଁ ଆଜି ଏଇଠି ବସିଛି କେବଳ ମୋ ବାପାଙ୍କ ପାଇଁ। ଆଉ ଯଦି ସିଏ ମୋତେ ଷ୍ଟେଜ୍କୁ ନ ନେଇଥାନ୍ତେ, ମୋତେ ଗୀତ ଶିଖାଇବା ପାଇଁ ମାନେ ଏନକରେଜ୍ ନ କରିଥାନ୍ତେ, ମୁଁ ଆଜି ଏଠି ନଥାନ୍ତି କି ଆପଣ ବି ମୋତେ ଜାଣିନଥାନ୍ତେ।
ଓକେ ସଙ୍ଗୀତ, ଗୀତ ଯେତେବେଳେ ଆପଣ ଗାଆନ୍ତି ଷ୍ଟେଜ୍ରେ ଏବଂ ଯେତେବେଳେ ରେକର୍ଡ଼ିଂ କରନ୍ତି ଷ୍ଟୁଡ଼ିଓରେ, ଆପଣଙ୍କୁ କେଉଁଠି ବେଶୀ ଭଲ ଲାଗେ ଗାଇବା ପାଇଁ, ଷ୍ଟୁଡ଼ିଓରେ ନା ଷ୍ଟେଜ୍ରେ?
ଷ୍ଟେଜ୍ରେ।
ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ?
ଅଡ଼ିଏନ୍ସଙ୍କ ସହିତ ଲାଇଭ୍।
ଆଚ୍ଛା, ଆଗକୁ ସ୍ୱପ୍ନ ସେମିତି ବଡ଼ ସ୍ୱପ୍ନ କିଛି ନାହିଁ ଯଦିଓ, କିନ୍ତୁ କିଛି କରିବାର ଇଚ୍ଛା ମଧ୍ୟ ରହିଛି। କେମିତି ମ୍ୟାନେଜ୍ କରିବେ, ମାନେ ଜବ୍ ସହିତ ସଙ୍ଗୀତ, ଏସବୁକୁ କେମିତି ମ୍ୟାନେଜ୍ କରିବେ? ଏବେ ଯେହେତୁ ୱାର୍କ ଫ୍ରମ୍ ହୋମ୍ ଅଛି, ଆଗକୁ ଅଫିସ୍ ଖୋଲିଯିବ, ଅଫିସ୍ ଯିବେ, ସେ ସମୟରେ ଆପଣଙ୍କୁ ଯଦି କେଉଁଠି ଗୀତ ରେକର୍ଡ଼ିଂ କରିବାକୁ ପଡ଼ୁଛି, ଆପଣ ଯେହେତୁ ଆଉଟ୍ ଅଫ୍ ଷ୍ଟେଟ୍ ରହୁଛନ୍ତି, ଓଡ଼ିଶା ଆସିବାକୁ ପଡ଼ିବ ଗୀତ ରେକର୍ଡ଼ିଂ କରିବା ପାଇଁ, ଏସବୁ କେମିତି ମ୍ୟାନେଜ୍ କରିବେ ବୋଲି ଭାବିଛନ୍ତି?
ସେଇଟା ତ ପସିବୁଲ୍ ହେବନି ଯେ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଥିବି, ଓଡ଼ିଶା ଆସିବା ପାଇଁ ମୋତେ ପଡ଼ିବ। ଯେହେତୁ ମୋର ବାହାରେ ବି ଜବ୍, ସେଇଠି ବି ଲୋକ ମୋତେ ଜାଣିଛନ୍ତି, ସେଇଠି ବି ଓଡ଼ିଆ କମ୍ୟୁନିଟି ଅଛି, ସେଇଠି ବି ମୁଁ ଶୋ ଆଗରୁ କରିଛି। ଆଉ ତ ମୋତେ ଲାଗୁନି ଯେ ଏମିତି କିଛି ମାନେ ଇମ୍ପାକ୍ଟ ପକାଇବ ବୋଲିକି ମୋ ମ୍ୟୁଜିକ୍ କ୍ୟାରିୟର ଉପରେ। ମୁଁ ପ୍ରିଭିୟସ୍ ବି ଜବ୍ ଯେଉଁଠି କରୁଥିଲି, ବହୁତ ସେମାନେ ସପୋର୍ଟ କରନ୍ତି। ଯେମିତି କହିଛି, କଲିଗ୍ ମାନେ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ପଳେଇ ଆସେ ଅଫିସରୁ ଟାଇମ୍ ନେଇକି ମୋର ଯେତେବେଳେ ଶୋ ଥାଏ। ଆଉ ବାକି ରହିଲା, ଯଦି ଯେଉଁ ପ୍ଲେସ୍ରେ ମୁଁ ଜବ୍ କରୁଛି ସେଇଠି ଯଦି ଶୋ ହେଲା, ତ ଇଭିନିଂରେ ଯାଇକି ମୁଁ ଶୋ ଆଟେଣ୍ଡ କରିପାରିବି। ଆଉ ବାକି ଯଦି ରେକର୍ଡ଼ିଂ ବଗେରା ରହିଲା, ତ ଓଡ଼ିଶା ଆସିବା ପାଇଁ ପସିବୁଲ୍ ହେବନି।
ଓକେ, ଯେମିତି ସହଯୋଗୀ ଶକ୍ତିଙ୍କର ପ୍ରଶ୍ନ ଥିଲା ଯେ ଜବ୍ ଆଉ ପ୍ୟାସନ୍ ଏ ଦୁଇଟାକୁ ବାଲାନ୍ସ କରିକି ଆଗକୁ ବଢ଼ିବା ଯେତେ ଡିଫିକଲ୍ଟ, ସେତିକି ପ୍ୟାସନ୍ ଉପରେ କେବଳ ଫୋକସ୍ କରିବାଟା ବି ଆଉ ଟିକେ କଷ୍ଟ। ମୁଁ ରିୟାଜର କଥା ଜାଣିବା ପାଇଁ ଚାହୁଁଛି, ଏଥିପାଇଁ ପଚାରିଲି। କେମିତି ଟାଇମ୍ ବାହାର କରନ୍ତି? କେଉଁ ଟାଇମ୍ ଆପଣ ମର୍ଣ୍ଣିଂରେ ଭଲ ପାଆନ୍ତି ରିୟାଜ କରିବା ପାଇଁ ନା ଇଭିନିଂରେ କରନ୍ତି? ସିଡ୍ୟୁଲ୍ କିଛିଟା ଆପଣ ବନେଇଛନ୍ତି, ଏଇ ଟାଇମ୍ରେ କଲେ ମୋତେ ସୁବିଧା ହେଉଛି?
ମର୍ଣ୍ଣିଂରେ ମୁଁ କରିପାରେନି, ମର୍ଣ୍ଣିଂରେ ମୁଁ ରିୟାଜ କରିପାରେନି, ତ ମୋତେ ଟାଇମ୍ ନଥାଏ କରିବା ପାଇଁ, କଜ୍ ମୋତେ ସକାଳୁ ଉଠିକି ରେଡ଼ି ହେଇକି ଅଫିସ୍ ଯିବାର ଥାଏ। ଇଭିନିଂ ଟାଇମ୍ରେ ରିୟାଜ ଇନ୍ the sense ମୁଁ ହାରମୋନିୟମ୍ ଧରିକି ରିୟାଜ କରେନି, କେବେ ବି ଆଜି ପର୍ଯ୍ୟନ୍ତ କରିନି। ଯେତିକି ପର୍ଯ୍ୟନ୍ତ ମୁଁ କଲେଜରେ ଥିଲି, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ସେଇ ଟାଇମ୍ରେ ହିଁ ରିୟାଜ ଥିଲା ହାରମୋନିୟମ୍ ସହିତ। ମୁଁ ଗୀତ ଶୁଣେ, ବହୁତ ଶୁଣେ, 24x7। If କାମ କରୁଥିଲେ ବି ମୋ ଇୟରଫୋନ୍ଟା ଲାଗିଥାଏ। ମୁଁ ଗୀତ ଶୁଣି ଶୁଣି ହିଁ ଆଉ ଫଲୋ କରି କରି ତାକୁ ହିଁ ମୁଁ ରିୟାଜ କୁହେ ଯେ ସେଇ ଗୀତକୁ ଯଦି ମୁଁ ସେମିତି ପରଫେକ୍ଟଲି ଗାଇପାରିଲି, ତାହେଲେ ସେଇଟା ମୋ ପାଇଁ ରିୟାଜ।
ଓକେ ସଙ୍ଗୀତ, ଆଜିକାଲି ଦେଖିବା ଆମେ ଅନେକ ସିଙ୍ଗର ଆସୁଛନ୍ତି, ବହୁତ ସିଙ୍ଗର ଆସିଲେଣି, ତା ଭିତରେ ନିଜକୁ କେମିତି ଦେଖନ୍ତି? କାହିଁକିନା ଯଦି ଦେଖିବା କମ୍ପିଟିସନ୍ ଚାଲିଛି ସବୁ ସିଙ୍ଗରମାନଙ୍କ ଭିତରେ, ତା ଭିତରେ ନିଜକୁ ସଙ୍ଗୀତ ସରିତା ଦୀକ୍ଷିତ କେଉଁଠି ଦେଖନ୍ତି, କେମିତି ଦେଖନ୍ତି?
ମୁଁ ମୋ ସହିତ କିଛି କମ୍ପାରିଜନ୍ କାହାକୁ କରେନି କି କାହାକୁ ମୋ ସହିତ ସେ ଭଲ ଗାଉଛନ୍ତି, ମୁଁ ଏଇଟା ଏଇ ଜିନିଷଟା ମୁଁ ଗାଇପାରିଲିନି, କି ସେ ଆଜି ଏଇଟା ଗାଇଛନ୍ତି ଆଉ ଏଇ ଗୀତଟା ମୋତେ ମିଳିବାର ଥିଲା, ୟା ମୁଁ ଏଇଟା ତାଙ୍କଠୁ ବେଟର୍ ଗାଇପାରିଥାନ୍ତି, ଏମିତି ଥିଙ୍କିଙ୍ଗ ଆଜି ପର୍ଯ୍ୟନ୍ତ ଆସିନି। ମୁଁ ଯେଉଁଠି ଅଛି, ଯାହା ଗାଉଛି, ବହୁତ ଭଲ ଗାଉଛି, ସେ ତାଙ୍କ ପ୍ଲେସ୍ରେ ରାଇଟ୍।
ନିଜ ସହିତ ନିଜେ ହିଁ କମ୍ପିଟ୍ କରନ୍ତି, ଯାହା ମୋତେ ମିଳିଛି କେତେ ଭଲ କରିପାରିବି ବା କୋଉଠି ଭୁଲ ରହିଲେ ଆଉ ଟିକେ ତାକୁ ରେକ୍ଟିଫାଏ କରିଦେବି, ନିଜ ଭିତରେ ହିଁ ସେଟା ସୀମିତ ରଖନ୍ତି। ବହୁତ ବଢ଼ିଆ କଥା, ବହୁତ ଭଲ ମେସେଜ ବି ଯେଉଁମାନେ ଅଡ଼ିଏନ୍ସ ଦେଖୁଛନ୍ତି ତାଙ୍କ ପାଇଁ। ଆଗକୁ ଆମେ ଆଲୋଚନା କରିବା ଆଉ କିଛି ଆପଣଙ୍କର ଖଟା ମିଠା ଯଦି କିଛିଟା ସ୍ମୃତି ଥିବ, ତାକୁ ମଧ୍ୟ ମୁଁ ଚାହିଁବି କେମିତି ଆପଣ ଆମ ଭ୍ୟୁଅର୍ସଙ୍କ ସହିତ ସେୟାର କରନ୍ତୁ।
ସଙ୍ଗୀତ, ଆଜିକା ଦିନରେ ଯେଉଁ ଆମେ କଥା ହେଉଥିଲେ, ଯେଉଁଭଳି ଭାବରେ ପିଲା ରହୁଛନ୍ତି, ଅନେକ ସିଙ୍ଗର ଆସିଲେଣି, ତାଙ୍କ ଭିତରେ ଟ୍ୟାଲେଣ୍ଟ କେମିତି ଦେଖୁଛନ୍ତି? କେତେ ଟ୍ୟାଲେଣ୍ଟ ରହୁଛି ତାଙ୍କ ଭିତରେ?
ହିନ୍ଦୀ କଥା ପଚାରୁଛନ୍ତି ୟା ଓଡ଼ିଆ କଥା ପଚାରୁଛନ୍ତି?
ଓଡ଼ିଆ କଥା ମୁଁ କହୁଛି।
ଓଡ଼ିଶାର ଟ୍ୟାଲେଣ୍ଟକୁ କେମିତି ଦେଖନ୍ତି?
ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି, ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି। ତାଙ୍କ ଟ୍ୟାଲେଣ୍ଟ କେଉଁଠି ନା କେଉଁଠି ଦବି ଯାଉଛି, ରହିଯାଉଛି। ଯେମିତି ଆପଣ ପଚାରିଥିଲେ ଯେ କେଉଁଠି ସାଲିସ କରିବା ପାଇଁ ପଡ଼େ ୟା କେଉଁଠି କିଛି ଏମିତି କଥା ଆସେ ଯେ ଯେଉଁଥିପାଇଁ କି ଆପଣଙ୍କୁ ବ୍ୟାକ୍ ଷ୍ଟେପ୍ କରିବା ପାଇଁ ପଡ଼େ, ବହୁତ ହେଉଛି ସେମିତି।
ସୁଯୋଗ କେତେ ଦେଖୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଶାରେ କେତେ ସୁଯୋଗ ରହୁଛି ସଙ୍ଗୀତ କ୍ଷେତ୍ରରେ?
ଦେଖନ୍ତୁ, ଯଦି ଗୋଟେ ରିଆଲିଟି ଶୋ କଥା ମୁଁ କହିବି, ଗୋଟେ ରିଆଲିଟି ଶୋରେ ଆସୁଛନ୍ତି ସିଙ୍ଗର୍ସ ମାନେ, ଗାଉଛନ୍ତି, ସେତିକି ଟାଇମ୍ ପର୍ଯ୍ୟନ୍ତ ସେ ମାନେ ଚିହ୍ନା ପରିଚିତ ହେଇକି ରହିଲେ, ତାପରେ ସେଇ ଶୋ ଖତମ, ଦେନ୍ ତାଙ୍କର ମାନେ ତାଙ୍କୁ ଲୋକ ଚିହ୍ନିବା ଖତମ। ଯେତିକି ଷ୍ଟେଜ୍ ଶୋ କଲେ ତାଙ୍କୁ ଲୋକ ସେତିକି ଚିହ୍ନିଲେ, ତାପରେ ପୁଣି ଯୋଆକୁ ସେୟା। ସେମାନେ ଯଦି ସେତିକି ଲେଭେଲର ସିଙ୍ଗିଂ କରିଥାନ୍ତି ତ ଦେନ୍ ତାଙ୍କ ପାଇଁ ଫ୍ୟୁଚର୍ ଅଛି, ଯଦି ନାହିଁ ଦେନ୍ ଷ୍ଟପ୍ there.
ପ୍ରଥମରୁ ଏଣ୍ଡ ପର୍ଯ୍ୟନ୍ତ ଆମେ ସଙ୍ଗୀତଙ୍କ ଠାରୁ ଏଇଟା ଜାଣିଲୁ ଯେ ସଙ୍ଗୀତଙ୍କ ପଛରେ ତାଙ୍କ ପ୍ୟାରେଣ୍ଟସ୍ଙ୍କର ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଅଛି, ଭୂମିକା ଅଛି।
ଯେତେବେଳେ ଆମେ ଓଡ଼ିଶାର ଟ୍ୟାଲେଣ୍ଟକୁ ନେଇକି ଆଲୋଚନା କରୁଛେ, ବହୁତ ପିଲାଙ୍କ ପାଖରେ ମଧ୍ୟ ଗଡ୍ ଗିଫ୍ଟେଡ୍ ଏମିତି ଟ୍ୟାଲେଣ୍ଟ ରହୁଛି। ତ ସେମାନଙ୍କ କ୍ଷେତ୍ରରେ ଆପଣ କ'ଣ କହିବେ? ପ୍ୟାରେଣ୍ଟସ୍ଙ୍କର ସପୋର୍ଟ କେମିତି ରହିବା କଥା, ପିଲାର ଡ୍ରିମ୍କୁ ସେମାନେ କେମିତି ଗୋଟେ ପ୍ରାକ୍ଟିକାଲି ସେ କେମିତି ସେଥିରେ ସକ୍ସେସ୍ ପାଉ, ସେଟା କେମିତି ସେମାନେ ସପୋର୍ଟ କରିବେ, କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଖାଲି ତ ପ୍ୟାରେଣ୍ଟ ସପୋର୍ଟ ନେଲେ ହେବନି। ଯଦି ଏବେ ମୋ ମମି ବାପାଙ୍କର ଇଚ୍ଛା ଥାନ୍ତା, ମୋର ଇଚ୍ଛା ନଥାନ୍ତା, ତ ମମି ବାପା ଚାହିଁଲେ କିଛି କରିପାରିବେନି। ଯଦି ମୋର ଇଚ୍ଛା ଥିବ ଯେ ହଁ, ମମି ବାପା ବି ଚାହୁଁଛନ୍ତି ଆଉ ମୋ ଭିତରେ ସେ କଳାଟା ଅଛି, ମୁଁ ସେଇଟାକୁ ଆଗକୁ ନେଇପାରିବି, ତାହେଲେ ଠିକ୍ ଅଛି, ୱେଲ୍ ଆଣ୍ଡ ଗୁଡ଼୍, ବହୁତ ଭଲ ହେବ। ଆଉ ଯଦି ମୋର ଇଚ୍ଛା ନାହିଁ, ମୋତେ କିଏ ଫୋର୍ସଫୁଲି କହୁଛି ଯେ ଏଇଟା କର କର ବୋଲି, ତାହେଲେ ସେଇଟା ଯେତେ ଚେଷ୍ଟା କଲେ ବି କେବେ ହେଇପାରିବନି। ସୋ that ନିଜର ବି ଇଚ୍ଛା ଶକ୍ତି ରହିବା ଦରକାର ଆଉ ଫ୍ୟାମିଲି ସପୋର୍ଟ ନହେଲେ ତ କିଛି ବି ହେଇପାରିବନି। ସେମାନଙ୍କ ସପୋର୍ଟ ବି ନିହାତି ଦରକାର।
ସଙ୍ଗୀତ ଆପଣ ଯେତିକି ଦିନ କ୍ୟାରିୟର ହେଲାଣି ସଙ୍ଗୀତ କ୍ଷେତ୍ରରେ, କେତେ ସଙ୍ଗୀତକୁ କେତେ ପରଖିଛନ୍ତି, କେତେ ରିସର୍ଚ୍ଚ କରିଛନ୍ତି, କେତେ ରିଆଜକୁ କେତେ ଗୁରୁତ୍ୱ ଦେଉଛନ୍ତି?
ବହୁତ କରେ। ଯେମିତିକି ମୁଁ କହିଲି ତ, ମାନେ ମୋ ଇଚ୍ଛା ଅନୁସାରେ ମୁଁ ଗୀତ ଚୁଜ୍ କରେ, ଚୁଜି ଟିକେ ମୁଁ ଗୀତରେ। ଆଉ ତ ଗୀତ ଗାଇଲା, ଷ୍ଟେଜ୍ ଯିବା ପୂର୍ବରୁ ମୋତେ ସିଲେକ୍ଟ କରିଦେଇଥାଏ, ମୋର ଲିଷ୍ଟ ହେଇଯାଇଥାଏ ପ୍ରିପେୟାର ଯେ ମୁଁ ଏଇ ଗୀତ ଆଜି ଷ୍ଟେଜ୍ରେ ଗାଇବି। ଆଉ ଷ୍ଟେଜ୍ ଗାଇବା ପୂର୍ବରୁ ମୁଁ ସେଇ ଗୀତକୁ many times, 100 times above ମୁଁ ସେ ଗୀତକୁ ଶୁଣିଥିବି, ଗାଇଥିବି। ଇଭେନ୍ ବାଟ ସାରା ଗାଇ ଗାଇ ଯାଉଥିବି, ସେ ଗୀତ ଗାଇବା ପୂର୍ବରୁ ବି ଗାଇ ଗାଇ ଷ୍ଟେଜ୍ରେ ଏଣ୍ଟର କରୁଥିବି।
ବଲିଉଡ଼ରେ ଗାଇବା ପାଇଁ ସ୍ୱପ୍ନ ଅଛି?
ଜମା ନାହିଁ।
କାହିଁକି? କାରଣ ସବୁ ସିଙ୍ଗରଙ୍କ ଇଚ୍ଛା ଥାଏ ଯେ ଆମେ ଟିକେ ବମ୍ବେକୁ ଯିବା କିମ୍ବା କେମିତି ବଲିଉଡ଼ରେ ଆମକୁ ଟିକେ ଚାନ୍ସ ମିଳିଯାଉ, କିନ୍ତୁ ସଙ୍ଗୀତଙ୍କର କାହିଁକି ନାହିଁ?
ଏଇଥିପାଇଁ କି ନାହିଁ, ମୁଁ ଆଜି ଦେଖନ୍ତୁ, ଯିଏ ବି ସିଙ୍ଗର୍ସ ଅଛନ୍ତି ତାଙ୍କ କ୍ୟାରିୟରଟା ଓନ୍ଲି ସିଙ୍ଗିଂ ପାଇଁକି ହିଁ ରହିଛି, ରାଇଟ୍? ଏଇ କୋଭିଡ଼ ଟାଇମ୍ରେ ସିଙ୍ଗିଂ ପୁରା ବନ୍ଦ ହେଇଗଲା, ସେମାନେ ବସିଗଲେ। ଆପଣମାନେ ନିହାତି ଦେଖୁଥିବେ କିଏ କିଛି ବିଜନେସ୍ ଷ୍ଟାର୍ଟ କରିସାରିଲେଣି। ତ ସେଇଥିପାଇଁ କି ମୁଁ ମୋ ପଢ଼ା ସହିତ ମୋ ମ୍ୟୁଜିକ୍କୁ ରଖିଥିଲି, ସୋ that ମୁଁ ପଢ଼ିଲେ ମୋତେ ଜବ୍ ବି କରିବାର ଅଛି ଆଉ ମୋତେ ମ୍ୟୁଜିକ୍ରେ ରହିବାର ଅଛି। ମୋର ପ୍ୟାସନ୍କୁ ପ୍ୟାସନ୍ ରହିଲା ଗୀତ। ଏବେ ଯଦି ସିଙ୍ଗିଂ କ୍ୟାରିୟର ମୋର ବନ୍ଦ ବି ହେଇଯାଏ, ଭଗବାନ ନ କରନ୍ତୁ କେବେ ହଉ, ଯଦି ବନ୍ଦ ବି ହେଇଯାଏ, ମୋତେ କିଛି ଏମିତି ଫରକ ପଡ଼ିବନି ଯେ ନାଇଁ, ମୋର ମ୍ୟୁଜିକ୍ କ୍ୟାରିୟର ବନ୍ଦ ହେଇଗଲା, ମୁଁ କିଛି ବି ପ୍ରୋବ୍ଲେମ୍ ହେବ ମୋତେ ଇନ୍ ଫ୍ୟୁଚର୍। ତ ମୁଁ ସେମିତି ଭାବେନି ଯେ ନାଇଁ, ମୋତେ ଏକ ତ କିଛି ନାହିଁ, ମୋତେ ମୋଟିଭ୍ ହିଁ ନାହିଁ।
ମ୍ୟୁଜିକକୁ ନେଇ ପ୍ରଫେସନ୍ କରିବାକୁ ଚାହାନ୍ତିନି, ମ୍ୟୁଜିକକୁ ପ୍ୟାସନ୍ ହିଁ ରଖିବାକୁ।
ଏକ୍ଜାକ୍ଟଲି।
ଓକେ, ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ, ଅନେକ କିଛି କଥା ହେଲେ।
Thank you so much.
ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।